ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ଏଇ ବାଦିପାଲା ମଞ୍ଚର ନିୟମିତ ଶ୍ରୋତା ହୋଇଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆମେ ପ୍ରତିଥର ଏକ ଏକ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆଜିର ନୂତନ ପ୍ରସଙ୍ଗ ହେଉଛି ଶ୍ଵେତପଦ୍ମା। ଏହି ଶ୍ଵେତପଦ୍ମା ପ୍ରସଙ୍ଗରେ ରହିଛି ପ୍ରେମ, ପ୍ରଣୟ, ପରିଣୟ ଏବଂ ସାପ ଉଦ୍ଧାରର କାହାଣୀ। ଏ କାହାଣୀ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଚାଞ୍ଚଲ୍ୟ ସୃଷ୍ଟି କରିବ ଏବଂ ପାଲା ଗାୟନ ଶୈଳୀରେ ଯେପରି ଭାବରେ ବିଷୟବସ୍ତୁକୁ ପରିବେଷଣ କରାଯିବ, ତାହା ନିଶ୍ଚିତ ଆପଣମାନଙ୍କୁ ଆନନ୍ଦିତ କରିବ। ତେବେ ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଯେଉଁ ଦୁଇ ଧୁରୀଣ ପାଲା ଗାୟକ ଆମ ନିକଟରେ ଅଛନ୍ତି, ସେମାନେ ହେଲେ ଗାୟକ କଳାବାରିଧି ସୁଶାନ୍ତ ପାଢ଼ୀ, ଆସିଛନ୍ତି ବଡ଼ ବାଲିକୁଦା ଯାଜପୁର ଜିଲ୍ଲାରୁ।
ଜୟ ଜଗନ୍ନାଥ, ପ୍ରଣାମ କରୁଛି ସାର୍।
ଜୟ ଜଗନ୍ନାଥ। ଏବଂ ଗାୟକ ଗୌରବ ବନମାଳୀ ଓଝା, କଦମପାଳ, ଯାଜପୁର ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ସାର୍, ପ୍ରଣାମ।
ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଗାୟକ କଳାବାରିଧି ସୁଶାନ୍ତ ପାଢ଼ୀ। ସେ ଏହି ପ୍ରସଙ୍ଗରେ ପାଲା ପରିବେଷଣ ଆରମ୍ଭ କରିବେ।
ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଓଙ୍କାରଂ ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନ। ବୋଲ କାମଦଂ ମୁଖ୍ୟଦಂ ଚୈବ ଶ୍ରୀମନ୍ ଓଙ୍କାରାୟ ନମୋ ନମଃ। ବୋଲନ୍ତୁ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ସର୍ବାଦୌ ଚରଣ ପଙ୍କଜ ଶରଣ ନିମିତ୍ତାର୍ଥେ ବିଶ୍ୱବ୍ୟାପକ ଜଗତର କର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦର ଶରଣ ନିମିତ୍ତାର୍ଥେ ଆଦ୍ୟାଶକ୍ତି ପରମା ବୈଷ୍ଣବୀ ମା ଜଗଦମ୍ବା ଶାରଦେ ବରଦେ କମଳେ ବିମଳେ ଗ୍ରାମଦେବୀ ଅମ୍ବିକା ମା ଜନକୀ ଦେବୀର ପାଦ ତଳେ ସର୍ବାଦୌ ଶରଣ ନିମିତ୍ତାର୍ଥେ ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଆଉ ଏ ବିଶ୍ୱର କଲ୍ୟାଣ, ଏ ଦେଶର କଲ୍ୟାଣ, ଏ ଜାତିର କଲ୍ୟାଣ ତଥା ମୋର ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ସର୍ବାଦୌ ସମୀକ୍ଷକ ମହୋଦୟଙ୍କର ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଭ୍ୟ ସଭ୍ୟା ତଥା ମୋର ଉଭୟାଚାର୍ଯ୍ୟ ସଙ୍ଗୀତ ବନ୍ଧୁମାନଙ୍କର ବିଶ୍ୱରେ ଶାନ୍ତି ଭାବ ମୈତ୍ରୀ ଭାବ ଜାଗ୍ରତ କରିବା ପାଇଁ, ମହାମାରୀ କରୋନାକୁ ଦୂରୀଭୂତ କରିବା ଉଦ୍ଦେଶ୍ୟରେ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ପାଇଁ ବୋଲ ମହାପ୍ରଭୁଙ୍କର ଚରଣାରବିନ୍ଦର ଶରଣ ନିମିତ୍ତାର୍ଥେ ଧନରେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ବୋଲ ସତ୍ୟନାରାୟଣ ଦେବ ହି। ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜ ଶଙ୍ଖଚକ୍ରଂ ଗଦା ହସ୍ତಂ ମହାପ୍ରଭୁ ବର୍ଣ୍ଣମାଳା ବିଭୂ। ଲେଖିଲେ ଜୟନ୍ତୀ ମଙ୍ଗଳା କାଳୀ ମାଲୋ ଭଦ୍ରକାଳୀ କପାଲିନୀ ମା ଦୁର୍ଗା ଶିବା କ୍ଷମା ଧାତ୍ରୀ ଅଭୟା ମାଲୋ ସ୍ୱାହା ସ୍ୱଧା ନମୋସ୍ତୁ। ସର୍ବାଦୌ ସର୍ବପ୍ରଥମେ ବିଶ୍ୱ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭବେତ ପ୍ରଭୁ ଭୂତକୃ ଭୂତ ଭାବ ଭୂତାତ୍ମାର ଭୂତ ଭାବନ ସେଇ ପରମ ପୂଜ୍ୟ ମହାପ୍ରଭୁଙ୍କର ପଦାରବିନ୍ଦରେ ଆତ୍ମନିବେଦନ। ଆଦ୍ୟାଶକ୍ତି ପରମା ବୈଷ୍ଣବୀ ମା ଦୁର୍ଗେ ଭଗବତୀ ଭଦ୍ରା ମା ଶିବା ସ୍ୱର୍ଗା ପବର୍ଗଦା ଚଣ୍ଡିକା କାଳିକା ବାଳା କମଳା ବିମଳା ସତୀ ଗ୍ରାମଦେବୀ ଅମ୍ବିକା ମା ଜନକୀ ଦେବୀର ପାଦ ତଳେ ମନ ପୁଷ୍ପକୁ ଅର୍ପଣ କରିସାରିବା ପରେ ମଞ୍ଚାସୀନ ସମସ୍ତ ସଙ୍ଗୀତ ଭାଇମାନଙ୍କୁ ସାଥିରେ ନେଇ ଆଜିର ବାଦପାଲା ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ହେଉଥିବା ଆମ୍ଭମାନଙ୍କ ପାଇଁ ଯେଉଁ ପ୍ରସଙ୍ଗ ଶ୍ଵେତପଦ୍ମା, ଏଇ ଶ୍ଵେତପଦ୍ମାର ସର୍ବାଦୌ ଅଗ୍ରପୂଜ୍ୟ ମୋର ସମୀକ୍ଷକ ମହୋଦୟ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁବର୍ଗ ତଥା ମୋର ଏ ପାଲାକୁ ହୁଏତ ଆଦର ସହିତ ଭାରତବର୍ଷର ଅଗଣିତ ସମସ୍ତ ଶ୍ରୋତାବୃନ୍ଦ, ବିଶ୍ୱର ମଙ୍ଗଳ କାମନା ନିମିତ୍ତାର୍ଥେ ଆପଣମାନଙ୍କ ନିକଟରେ ଆଶୀର୍ବାଦମୂଳକ ଶ୍ଲୋକଟି ପାଠ କରିଛି, ଯେ ହେଉଛି ଆଦ୍ୟାଶକ୍ତି ପରମା ବୈଷ୍ଣବୀ ମା ଜଗଦମ୍ବା ସପ୍ତଶତୀ ଚଣ୍ଡୀର ଶ୍ଲୋକଟା। ସେଇ ଆଦ୍ୟାଶକ୍ତି ମା ଦୁର୍ଗେ ଦେବୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବା। କଥା ରହିଛି ଆପଣମାନଙ୍କ ଆମମାନଙ୍କ ଉଦ୍ଦେଶ୍ୟରେ, ସମୀକ୍ଷକ ଆଜ୍ଞାରେ, ଯାଙ୍କର କଥାକୁ ଆମେମାନେ ନେଇ ଆଗକୁ ଯିବା। ଦୁଇ ଜଣ ଆମେ ଗାୟକ ଅଛୁ। ମୋ ସହିତ ଯିଏ ବାଦ ପରିବେଷଣ କରିବେ ଗାୟକ ଗୌରବ, ଯାଜପୁର ଜିଲ୍ଲା ଶ୍ରୀଯୁକ୍ତ ବନମାଳୀ ଓଝା ମହୋଦୟ। ପ୍ରସଙ୍ଗ ଶ୍ଵେତପଦ୍ମା। ସେଦିନର କଥା, ନିଘଞ୍ଚ କାନନ। ନିଘଞ୍ଚ କାନନ ଭିତରେ ଆରେ ଫକୁରୁ, ଗୋଟେ ସୁନ୍ଦରିଆ ଝିଅଟିଏ ବସି ମାଙ୍କୁ ପୂଜା କରୁଛି। ଯେତେବେଳେ ମାଙ୍କୁ ପୂଜା କରେ କିପରି ଭାବରେ, ଆସନ୍ତୁ ଆଜ୍ଞା ଟିକେ ବିଷୟ ଭିତରେ ପଶିବା। ଲେଖିଲେ ଯା ଚଣ୍ଡୀ ମଧୁ କୈଟ ବ୍ୟାଧି ମାଙ୍ଗର ଦୈତ୍ୟ ଦଳନୀ ଅଭୟା ଆଲୋ ଯା ମହିଷାର ମୂଳିନୀ ଯା ଧୂମ୍ରେ କ୍ଷଣ ଚଣ୍ଡ ମୁଣ୍ଡ ମଥନି ମା ଆଲୋ ଯାର କତ ବିଜାସନି ହେ ମା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳନୀ ଅଭୟା ଯା ସିଦ୍ଧି ଲକ୍ଷ୍ମୀ ପରା ଆଲୋ ସା ଦେବୀ ନବକୋଟି ମୂର୍ତ୍ତି ସହିତା ଧନରେ ସେ ମାଂ ପାତୁ ବିଶ୍ୱେଶ୍ୱରୀ। ଫକୁରୁ, ନିଘଞ୍ଚ କାନନ ଭିତରେ ହାସ୍ୟମୟୀ ରାସ୍ୟମୟୀ ସୁନ୍ଦରିଆ ଝିଅଟିଏ ବସି ମାଙ୍କୁ ପୂଜା କରୁଛି। ପୂଜା କରିବା ସମୟରେ କେତେବେଳେ କାନ୍ଦି ପକଉଛି, କେତେବେଳେ ମନେ ମନେ ବି ହସି ଦଉଛି। ଏଇ ହସ କାନ୍ଦ ଭିତରେ ମାଙ୍କୁ ଡାକୁଛି ସୁନ୍ଦରୀ କନ୍ୟା। ଦୁଇ ଜଣ ପୁରୁଷ, ଜଣେ ଦାସ ଆଉ ଜଣେ ମାଲିକ, ଏଇ ଜଙ୍ଗଲ ଏଇ କାନନ ଭିତରେ ହୁଏତ ବୁଲୁଥିଲେ। ଦେବୀ ମାଙ୍କ ମନ୍ଦିର ଭିତରୁ ଭାସି ଆସୁଥିବା ଇଏ ବେଦଧ୍ୱନିକୁ ଶୁଣି ମାଙ୍କର ମନ୍ଦିର ପ୍ରାଙ୍ଗଣରେ ଲକ୍ଷ୍ୟ କଲେ, ଦେଖିଲେ ମାଙ୍କ ପାଖରେ ଆଜି ଆତ୍ମନିବେଦନ କରୁଛି ସୁନ୍ଦରିଆ ଝିଅଟିଏ। ଖାଲି ଏତିକି ନୁହଁ, ଦାସ ଡାକିଦେଲା, କହିଲା ମାଲିକେ, ଯୋଉ ଝିଅଟି ମାଙ୍କୁ ପୂଜା କରୁଛି, ପୂଜା କରିବା ସମୟରେ ହସି ଦଉଛି ଏବଂ ଆଖିରୁ ହସଟା କିପରି, ବେଶୀ ନୁହଁ, ଗୋଟିଏ ପଦ ସାର୍। ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣ ରାଗ ଆହାରି।
ମହାପାତ୍ର
ହସଟା କିପରି ଦେଖାଯାଉଛି, ପଦିଏ ଛାନ୍ଦ କବିଙ୍କ ଭାଷାରେ କହିଲା, ଏ କ୍ଷୀର ସାଗର ଆରେ ଉଦର ଆଉ ଏ ଆଦରିଛି ଆଉ ଏ ନବମୁଦିର ଜ୍ୟୋତି ସଙ୍ଗ ରାଜା ନବମୁ ଆହାତି ସଙ୍ଗ ଆରେ ନବମୁ କହିଲା ଚଣ୍ଡିନୀ ସିଦ୍ଧ ଏଠି ଧବଳେ ଆରେ ଅଧବଳ ଏ ବିଷକୁର ହାସେ ରାମାର ଆଉ ଏ ନୀଳିମାର ନାହିଁ ସଂଚା। କହିଲା ଏପରି ଆରେ କୀର୍ତ୍ତି ଯାର ସୁଧ, କହିଲା ସେଇ ଏ କଳା କରୁ ବିଚା ରହ। ଫକୁରୁ, କବିଙ୍କ ଭାଷାରେ ବ୍ରହ୍ମାଙ୍କ ସୃଷ୍ଟି ଭିତରେ ଯେତେ ପ୍ରକାର ଅମୃତମୟ ତେଜ ଅଛି, ସମସ୍ତଙ୍କ ଦେହରେ କଳଙ୍କିତ ଦାଗ ଅଛି। ପ୍ରମାଣ କବି କହିଲେ, କ୍ଷୀର ସାଗର ଉଦର ଆଦରିଛି। କ୍ଷୀର ସାଗର ଦେଖିବା ପାଇଁ ଧଳା, କିନ୍ତୁ ତାର ଉଦର ମଧ୍ୟଭାଗଟା କାଳିମା ଦାଗ।
ଆଚ୍ଛା ଆଚ୍ଛା।
ନବମୁଦିର ଜ୍ୟୋତିସଙ୍ଗ, ଜଗତର ଯିଏ କର୍ତ୍ତା ଭଗବାନ ବିଷ୍ଣୁ, ଯେ ଜଗତର ସବୁଠାରୁ ପରମ ପୂଜ୍ୟ, ଯାହାଙ୍କ ଦ୍ୱାରା ଜଗତ ସୃଷ୍ଟି, ତାଙ୍କ ରୂପ ବି କଳା। କବିଙ୍କ ଭାଷାରେ ସମସ୍ତଙ୍କର ଦେହରେ କଳଙ୍କିତ ଦାଗ ଅଛି, କିନ୍ତୁ ଏ ଯୋଉ ଝିଅ ବସି ପୂଜା କରୁଛି, ତା ହସରେ ଟିକେ କଳା ଦାଗ।
କଣ କହୁଛ?
ଆକୁ ଯିଏ ବିଚାର କରିବ, କବି କହିଲେ, ବିଦଗ୍ଧ ମଣ୍ଡଳୀ ପଣ୍ଡିତ ବର୍ଗ ହେଲେ ଏ ଝିଅର ତତ୍ତ୍ୱ ମର୍ମ ବିଚାରକ। ଖାଲି ହସରେ ତ କଳଙ୍କିତ ଦାଗ ନାହିଁ ନା କାନ୍ଦରେ କୋଉଠି କଳଙ୍କ ଅଛି ନା ସୁନ୍ଦର ମୁହଁଟା ଅସୁନ୍ଦର ଦେଖାଯାଉଛି?
କାନ୍ଦରେ
ମୁଁ କହୁନି, ଆପଣ ମାନଙ୍କର ଓଡିଆ ସାହିତ୍ୟ ସାରେ ଚିନ୍ତାମଣି ବେହେରା ମହୋଦୟ ପଦ କହିଲେ, ହସିବା ଭିତରେ କାନ୍ଦ ଅଛି, ଆଖିରୁ ଧାର ଧାର ଲୁହ ବଢିଗଲା ପରେ ବି କବିଙ୍କ ଭାଷାରେ ଦାସ ଡାକିଲା, କହିଲା, ମାଲିକେ, ଏ ଝିଅଟା କାନ୍ଦୁଛି, ହେଲେ ତା ମୁହଁଟା ଟିକେ କଳଙ୍କିତ କାହିଁକି?
ଦେଖିବା। ବହିଯାଉଛି। ମାଲିକେ, ଦାଗ ଦିଶୁନାହିଁ।
କହିଲା, କିନ୍ତୁ ଚନ୍ଦ୍ରମୁଖ ଆଉ ଏ ନଦୀ ସେ ମଳିନ ଆଉ ଏ ପ୍ଲାବିତ ନୟନ ନୀଳେ। କହିଲା, ରତି ଦେବୀ ଅବା ଏ ପୂଜଇ ଜନନୀ ସ୍ୱାମୀ ଅନଙ୍ଗ ହେବା। ରହ। ଦାସ ବିଚାର କରୁଛି, ମାଲିକ ବିଚାର କରୁଛନ୍ତି। କବିଙ୍କ ଭାଷାରେ ଆଖିରୁ ବହି ଯାଉଥିବା ଧାର ଧାର ଲୁହ, ଏ ଯୋଉ ଚନ୍ଦ୍ରର ମୁଖରେ ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛି, କିନ୍ତୁ ଏ ଚନ୍ଦ୍ରମୁଖୀ ଦେହରେ ତାର କଳଙ୍କିତ ଦାଗ ଦଉନି। ପୂଜା କରୁଛି, କାନ୍ଦି ପକଉଛି, ହସି ପକଉଛି। ବାହାରେ ଠିଆ ହେଇଛନ୍ତି ଦାସ ମାଲିକ, ପୂଜା ଭଗ୍ନ କଲେନି। ମାଲିକଙ୍କର ମନ ଭିତରେ ପ୍ରଶ୍ନ, ଆରେ ଝିଅଟା କାହାର? କା ଝିଅ ଇଏ? କାହିଁକି କାନ୍ଦୁଛି? ନିଘଞ୍ଚ କାନନ ଭିତରେ ଆଉ କେହି ନାହାନ୍ତି, ଏକାକି ଝିଅ କାହିଁକି କାନ୍ଦୁଛି?
ଆପଣ ବ୍ୟସ୍ତ ହୁଅନ୍ତୁନି।
ଦାସ କହିଲା, ଆପଣ ଚାଲନ୍ତୁ, ଅପେକ୍ଷା କରିବା, ପୂଜା ସରୁ, ତାର ପରିଚୟ ମାଗିବେ। ନିକଟରେ ତ୍ରିଛକି ରାସ୍ତାଟିଏ ଅଛି। ଦାସ ମାଲିକ ସେଇଠି ବସିଲେ। ଝିଅଟି ପୂଜା ସାରିଛି, ମାଙ୍କ ପ୍ରସାଦ ଧରି ସେଇ ବାଟ ଦେଇ ଯେତେବେଳେ ଯାଏ, ଡାକିଦେଲେ ଆଜ୍ଞା ମାଲିକ। ଡାକିଲେ, ଭଦ୍ରେ, କିଏ ତୁମେ? କାହିଁକି ବସି ମାଙ୍କୁ ପୂଜା କରୁଥିଲ? ଆଉ ପୂଜା କରିବା ସମୟରେ ତମ ଆଖିରୁ ବହି ଯାଉଥିଲା ଧାର ଧାର ହୋଇ ଲୁହ। ଆରେ ନିର୍ଭୟ ଚିତ୍ତରେ କୁହ, ତମେ କିଏ? ଆରେ କୁହ। ଏ କଥା ଯେତେବେଳେ ମାଲିକ ପଚାରିଦେଲେ, ଝିଅଟି କହୁଛି, କିଏ ଆପଣ? ଆଜି ପର୍ଯ୍ୟନ୍ତ କୌଣସି ପୁରୁଷ ମୋର ପରିଚୟ ମାଗି ନଥିଲେ, ଆପଣ କିଏ? ଆରେ ଧନ, ଇଏ ଯାଇତାଇ ପୁଅ ନୁହଁ। ଠୋ ଠୋ କରି ହସିଦେଲେ। ଆପଣମାନଙ୍କ ନିକଟରେ ଯୋଉ କାବ୍ୟ, ଯୋଉ ନାଟକଟି ଆମେ ଆଲୋଚନା କରୁଛେ, କବି ହେଉଛନ୍ତି ବିକ୍ରାନ୍ତ। ବିକ୍ରାନ୍ତ ମହାଭାରତର କଥାବସ୍ତୁଟି। ଇଏ ମାଲିକ ହସି ଦେଇ ଦାସକୁ ଡାକିଦେଲେ, କହିଲେ, ଦାସରେ, ଆରେ ମୋ ପରିଚୟ ମାଗୁଛି ସାମାନ୍ୟ ଗୋଟେ ସୁନ୍ଦରୀ କନ୍ୟା। ତାହେଲେ ଏ ମାଲିକ କିଏ? ବିକ୍ରାନ୍ତ ମହାଭାରତ ଶ୍ଲୋକଟା କହିଲେ, ଆସିତି ତ ରାଜା ବିଭୁଭାବ କାତମା ବଲ ପ୍ରଜା ପ୍ରିୟା ସୌର ଧନ ଧାନ୍ୟ ଯୁଗୁତା ଆଉ ଏସ୍କନ୍ଦେଶୀୟ ପଦ୍ମା ଭାରତୀ ସିୟ କଣ୍ଠେ। ଭଦ୍ରେ, ମାଲିକ ଡାକିଲେ, କହିଲେ, ହେ ଭଦ୍ରେ, ଅହମ ଖ୍ୟାତସ୍ୟ ତ ବାହନ ନରେଶ। ଦାସ ଡାକିଦେଲା, କହିଲା, ଆଜ୍ଞା, ଇଏ ପୁରା ମଣିପୁର ରାଜକୁମାର। ଆରେ ଆଙ୍କ ନାଁ ପୁରା ଶ୍ଵେତବାହନ। ଝିଅଟି ଯେତିକି ଜୋରେ ଆଗେଇକି ଯାଉଥିଲା, ଯେତିକି ଦମ୍ଭ ଥିଲା, ଶୁଣିଛି ମଣିପୁର ରାଜକୁମାର ଶ୍ଵେତବାହନଙ୍କର କୀର୍ତ୍ତି, ଯାକୁ ମହାକବି ଆପଣମାନଙ୍କର କାଳିଦାସ ରଘୁବଂଶ କାବ୍ୟରେ କହିଲେ, ଇଏ ଯାଇତାଇ ଛୁଆ ନୁହଁ, ଏ ରାଜାଙ୍କର କୀର୍ତ୍ତି କିପରି? କହିଲା, ଜ୍ଞାନେ ମୌନ ଯଥା ରସକତୌ ବାବୁର ତ୍ୟାଗ ଶ୍ଲାଘା ବିପରଜୟ ଗୁଣା ଗୁଣାନୁବନ୍ଦିତ ତସ୍ୟ ସପ୍ରସବାଇବ। ପ୍ରଜାମାନଙ୍କୁ ଯିଏ ପୁଅ ପରି ଦେଖନ୍ତି, ହଜାରେ ପଦରେ ପଦେ କଥା କହନ୍ତି, ଏପରି ଜଣେ ଜ୍ଞାନୀ, ବାହୁରେ ତାକତ ଥିଲେ ହେ କାହାକୁ ଦଣ୍ଡ ଦିଅନ୍ତିନି, କ୍ଷମା କରିଦିଅନ୍ତି।
କରିଦିଅନ୍ତି।
ଦଣ୍ଡ ସମସ୍ତେ ଦେଇପାରିବେ, କ୍ଷମା କେ ଯିଏ କ୍ଷମା ଦିଏ ସେ ଭଗବାନଙ୍କର ପ୍ରିୟ ପାତ୍ର ହେବା ଦରକାର।
ବେଶ ବେଶ।
ଆରେ ଧନ, ଯେତେବେଳେ ଝିଅଟି ଶୁଣିଦେଲା ଇଏ ମଣିପୁର ରାଜକୁମାର, ଏଇଠି ଆଜ୍ଞା ରାଜକୁମାର ପଚାରିଲେ ଶ୍ଵେତବାହନ, ଭଦ୍ରେ, ନିର୍ଭୟ ଚିତ୍ତରେ କୁହ, ତମେ କିଏ? ଆରେ କୁହ। ଝିଅଟି କହିଲା, ଆଜ୍ଞା, ମୋର ପରିଚୟ ପାଇଲେ ଆପଣ କଣ ଧୈର୍ଯ୍ୟର ସହିତ ଅପେକ୍ଷା କରିପାରିବେ? ହସିଦେଲେ ଶ୍ଵେତବାହନ। ସାମାନ୍ୟ ଗୋଟେ ସୁନ୍ଦରୀ କନ୍ୟାର ପରିଚୟ ପାଇଲା ପରେ ରାଜା ଶ୍ଵେତବାହନ ହେଇଯିବ ଧୈର୍ଯ୍ୟଚ୍ୟୁତ? କୁହ, ତମେ ତମର ପରିଚୟ ଦିଅ।
ନିର୍ଭୟରେ କୁହ।
ସେଠି କହୁଛି, ଭାବୁଛି, କହିଲା, ଆଜ୍ଞା, ମୁଁ ଆଉ କେହି ନୁହଁ, ମୁଁ ମଗଧ ଦେଶର ରାଜା। କେତେକଙ୍କର ମତରେ ବୃଷଧ୍ୱଜ, କେତେକଙ୍କ ମତରେ ଚନ୍ଦ୍ରଭାନୁ।
ଚନ୍ଦ୍ରଭାନୁ।
ମୁଁ ଚନ୍ଦ୍ରଭାନୁ ନାମକୁ ଧରିକି ଯାଉଛି। ମଗଧ ଦେଶର ରାଜା, ମୁଁ ଚନ୍ଦ୍ରଭାନୁଙ୍କର ଝିଅ।
ରାଜା। ଝିଅ।
ପିତା ମଗଧନୁର୍ମଣି ଆଉ ଏ ଚନ୍ଦ୍ର ଭାନୁ ନାମ ଜାଣି ତାରେ ପିତା ମଗ ଧନୁ, ଆଉ ଏ ଚନ୍ଦ୍ର ଭାନୁ ଧନ, ଆଉ ଏ ସୂର୍ଯ୍ୟ ବୀର୍ଯ୍ୟ ଶାଳୀ ସର୍ବ ସମ୍ପଦ ଖଣିରେ।
ହେଇ।
ଡାକିଦେଲା ଝିଅ, କହିଲା ମଗଧ ଦେଶର ରାଜା ଚନ୍ଦ୍ରଭାନୁଙ୍କର ମୁଁ ଝିଅ। ତାହେଲେ ଏକାକି? ରାଜା ପଚାରିଲେ, ଶ୍ୱେତବାହନ, ତମେ ଯଦି ଗୋଟେ ରାଜାର ଝିଅ, ତମ ଦାସ ଦାସୀ ପୋଇଲି ଚାକର ବାକର କେହି ନାହାନ୍ତି, ତମେ ଏକାକି ଚାଲିଛ? ଓହୋ, ତମେ ଭାବିଛ ଇଏ ତ ଜଣେ ରାଜା, ତମର ରୂପ ଅଛି, ତମର ଯୌବନ ଅଛି, ତମ ରୂପରେ ମୁଁ ମୁଗ୍ଧ ହୋଇ ହୁଏତ ତମେ ରାଜକନ୍ୟା ବୋଲି କହିଲେ ମୁଁ ତୁମକୁ ମୋ ମଣିପୁର ରାଇଜର କରିବି ପାଟରାଣୀ।
ବିବାହ କରିବି,
ନିର୍ଭୟ ଚିତ୍ତରେ ତମେ ସତ୍ୟ କରି କୁହ କିଏ କନ୍ୟା? ଏ କଥା ଶୁଣୁନି, ଏ କଥା ଶୁଣୁନି, ମନେ ମନେ ଭାବୁଛି, ବାପାଙ୍କର ପରିଚୟ ଦେଇଛି। ଏଇ ସମୟରେ ସାର୍ ସମସ୍ତେ ତ ଆରେ ସୁନ୍ଦରୀ ବର୍ଣ୍ଣନା କରନ୍ତି, ଗୋଟିଏ ପଦ ସମୟ ନାହିଁ, ମାତ୍ର 10-20 ମିନିଟର କଥା। ଯୁବରାଜ ଯେତେ ପଚାରିଲେ, ଯୁବରାଜ ଯେତେ ପଚାରୁଛନ୍ତି କନ୍ୟାର ପରିଚୟ, କନ୍ୟା ପରିଚୟ ଦେଲା ପୂର୍ବରୁ ଖାଲି ବାପାଙ୍କ ନାଁ କହିଛି, ମୋ ବାପାଙ୍କ ନାମ ଚନ୍ଦ୍ରଭାନୁ, ମୋ ନାଁ ପଦ୍ମା। ଆଉ ଅଲଗା କଥା କିଛି କହିବା ପୂର୍ବରୁ ଆଖି ପଡ଼ିଯାଇଛି ଭଲ ରକମ ଯୁବରାଜଙ୍କ ଉପରେ। ପଦେ ଚୌପଦୀ, ବାଙ୍କା ଚୌପଦୀ, ଆଜିର ପାଲା ଚୌପଦୀ ପାଲା। ବାଙ୍କା କଣ କହିଲେ? ପାଠ ପଢିଛୁ, ଏକକେ ଦୁଇ ଦୁନେ ତିନି ତିରି ଦଶକ ପର୍ଯ୍ୟନ୍ତ ସମତ ନାହିଁ, ସଂକେତ ଆସିଗଲା। ଗୋଟିଏ ପଦ କହିଲା, ଏକକେ ଏକ ଥିବ କୋଟିକେ ମୋ ପ୍ରିୟ ସହି ଆଲୋ ଏକ। କହିଲା ଦୁଇ ଦୁଗୁଣା ଲପଣ ତାକୁ ଗଢିଛି କେତେ କାଳ, ଗଢିଛି କେ ଆଉ ପ୍ରିୟ ସହି ଆଲୋ ଏକକେ। କହିଲା ତିନି ତିରିକି ଖେଚର ଏ ଜ୍ୟୋତି ନିନ୍ଦିତ ଶରୀର, ଜ୍ୟୋତି ନିନ୍ଦି। ଆରେ ତିନି ତିରିକି ଖେଚର ଜ୍ୟୋତି କହିଲା ଚାରି ଚୌକୁଏ କଳା ନାଗର ଯୁବା ବେଶରେ ସଖୀରେ ମୋ ପ୍ରିୟ ଏକକେ ଏକ ଥିବ ରହ। ଯିଏ ବିଚାର କରୁଛି, କହିଲା ଏକକେ ଗୋଟିଏ ପୁରୁଷ ଭିତରେ ତମେ ହଉଛି, ଏ ପୁରୁଷ ହଉଛି ଗୋଟିଏ, ଦୁଇ ଦୁନେ ଚାରି, ଦୁଇ ଦୁନେ ଲପଣ, ଲପଣ ମାନେ ମୁହଁ, ଚତୁରାନନ, ଯାର ଚାରିଟା ମୁହଁ, ବ୍ରହ୍ମାଙ୍କ ବ୍ୟତୀତ ଏ ପୁରୁଷକୁ କେହି ନିର୍ମାଣ କରିନାହାନ୍ତି।
ଚାରି, ମୁଖ ମୁଖ,
ତିନି ତିରିକି ଖେଚର, ଖେଚର ବୋଇଲେ ଗ୍ରହ, ନବଗ୍ରହ ଠାରେ ଯେତିକି ଜ୍ୟୋତି ଅଛି, ଆହୁରି ତେଜିଆନ ଦେଖାଯାଉଛି ସେ ପୁରୁଷ। ଚାରି ଚୌକେ କଳା, ଚାରି 16 ଯାକ କଳା ଏ ପୁରୁଷ ପାଖରେ ଅଛି। ମନ ଭିତରେ ଚିନ୍ତା କରୁଛି, ଗଲା ଚାରିକ ଆସିବ, ଗଲା ପାଞ୍ଚ ପଞ୍ଚା ମୋ ପ୍ରକୃତି ଏ ଦେଖି ନର ହଉ ପାଞ୍ଚ ପଞ୍ଚା, ଆଉ ଏ 636 ନଥିବ ରାଜପାଟକେ ସଖୀ ଓ ମୋ ପ୍ରିୟ। 600 ପାଞ୍ଚ ପଞ୍ଚା ପ୍ରକୃତି କେତେ?
36, 25, 25 ପ୍ରକୃତି।
ଝିଅ ବିଚାର କରୁଛି, ମୋର 25 ପ୍ରକୃତି ମଧ୍ୟ ଅଥୟ କରୁଛି। ଏହିପରି ସୁନ୍ଦର ପୁଅକୁ ଯଦି ପାଏ ହୁଏତ ବଞ୍ଚି ଯାଇପାରେ। ପାଲା ତ ଚାଲିଛି, ସମୟ ତ ହେଇଗଲାଣି। ସୁନ୍ଦରୀ କନ୍ୟା ଦେଖୁଛି ପୁରୁଷ ପୁଅ। ଏଇଠି ଗୋଟିଏ କଥା ବଡ ଭାଇ, ଗୋଟିଏ କଥା, ଯୋଉ ଦେବୀ ବନ ଭିତରେ, ଯୋଉ ଅରଣ୍ୟ ଭିତରେ, ଆରେ ଧନ, ମାଙ୍କୁ ବସି ପୂଜା କରୁଥିଲା ସେ ସୁନ୍ଦରୀ କନ୍ୟା ପଦ୍ମା, ସେ ଅରଣ୍ୟର ନାମଟି କଣ? ବଡ ଭାଇ ଆସିଲେ କହିବେ। ଏପଟେ ଆଜ୍ଞା ସୁନ୍ଦରୀ କନ୍ୟା ପୁରୁଷ ଉପରେ ଆଖି ପଡିଛି, କହିଲା ସାତ ସତ୍ତା ସମୀରଣ ତେଜି ଯିବ। ସମୀରଣ ବୋଇଲେ ସାତ ସତ୍ତା 50 ପବନ ବୋଇଲା ସୁନ୍ଦରୀ କନ୍ୟା ପଦ୍ମାର।
ପବନ, 49।
କହିଲା ଆଉ ବଞ୍ଚିବିନି, କାରଣ ଯେବେ ବଞ୍ଚିବି ଆଠ ବସନା ପ୍ରୀତିବନ୍ଧ, ଆଠ ବସନା ବନ୍ଧ କେତେ?
64। 64 ବନ୍ଧ।
ଯେବେ ବଞ୍ଚିବି ଏ ପୁରୁଷ ପୁଅକୁ ପାଇଲେ 64 ବନ୍ଧରେ ଯଦି ମୁଁ ଆଲିଙ୍ଗନ କରେ ତାହେଲେ ଗଲା ଆଠକ।
ବଞ୍ଚିବି। ଆଠ ନକ।
ଭାଇ ତ ଆସିବେ, କେତେ ଚୌପଦୀ ଗାଇବେ ଦେଖିବେନି କି ଆପଣ ମାନେ? ଦେଖିବେ ଆଜ୍ଞା। ଆଜ୍ଞା ଆସିବ ନକ। କହିଲା ଏ ନ ନୂଆ ଥିଲା ନୀର ଏ ନର୍କରୁ ହେ ହଉ ନର୍କ ଦଶ ଦଶା ହେଲା ଶେଷ, ଦଶ ଦଶା ହେଲା ଶେଷ। ବିପ୍ରବାଙ୍କ ଦାସ ଲେଖେ ମୋ ପ୍ରିୟ ସହିରେ ମୋ ପ୍ରିୟ। ସୁନ୍ଦରୀ କନ୍ୟା ଦେଖୁଛି ଆଜ୍ଞା, ଯୁବରାଜ ଶ୍ଵେତବାହନ ଉପରେ ଆଖି ପଡ଼ିଛି, ପରିଚୟ ପାଇ ଯାଇଛନ୍ତି ରାଜା। ସମୟ ଅତିବାହିତ, ବଡ ଭାଇ ଆସିବେ, ମାର୍ଗ ରହିଛି, କଥାଟି ରହିଛି। ସୁନ୍ଦରୀ କନ୍ୟା ଦେଖିଛି ଆଜ୍ଞା ଶ୍ଵେତବାହନକୁ। ଶ୍ଵେତବାହନ ପଚାରିଛନ୍ତି ପରିଚୟ ପଦ୍ମା ବୋଲି। ତାପର କଥା କେମିତି ଭାବରେ ଆଗକୁ ଯିବ ବଡ ଭାଇ ଆଲୋଚନା କରିବେ। କହିଲା ଯାହା ଯାହା ଆଉ ଏ ଦେଖିଲି ଗୋ, ଆଉ ଏ ପ୍ରିୟ ସଖୀ ମୁଁ କାନନେ, ଆଉ ଏ ଯାହା ଯାହା ଦେଖିଲି ଆହା ପ୍ରିୟ ସଖୀ, ଆହା ଯାହା ଯାହା ଦେଖିଲି ଆଉ ଏ ମୁରୁକି ନ ପାରେ ମନୁ, ମୁରୁକି ଆହା ମନ ଲାଖି ରହିଲା ଗୋ, ଆହା ଯାହା ଯାହା ଦେଖିଲି ଆହା ମୁହିଁ ପ୍ରିୟ ଯା ଓ। ଯାହା ଯାହା।
ଆପଣମାନେ ଶୁଣୁଛନ୍ତି ବାଦୀପାଲା ପ୍ରସଙ୍ଗ ଶ୍ଵେତପଦ୍ମା। ମଗଧ ଦେଶର ରାଜା ଚନ୍ଦ୍ରଭାନୁଙ୍କର କନ୍ୟା ପଦ୍ମା ସେ ବନସ୍ଥରେ ଦେବୀ ମନ୍ଦିରରେ ଦେବୀଙ୍କ ଆରାଧନା କରୁଛନ୍ତି ଏବଂ ଏହି ସମୟରେ ମଣିପୁର ରାଜ୍ୟର ସୁନ୍ଦର ସୁକୁମାର ରାଜକୁମାର ଶ୍ୱେତବାହନ ସେ ଆସି ପହଞ୍ଚି ଯାଇଛନ୍ତି। ପରସ୍ପର କଥୋପକଥନ ହେଇଛି, ଭାବ ବିନିମୟ ହେଇଛି, ଚକ୍ଷୁର ମିଳନ ହେଇଛି। ସୁନ୍ଦର ସୁନ୍ଦର ବର୍ଣ୍ଣନାଟିଏ କରିଛନ୍ତି ଗାୟକ କଳାବାରିଧି। ଯାହା ହଉ, ବର୍ଣ୍ଣନା ଶୋଭା ଶୋଭାଢ୍ୟ ପରିବେଶ ନହେଲେ, ଆକର୍ଷଣୀୟ ନହେଲେ କେବେ ହେଲେ କାବ୍ୟ ମଧୁର ହୁଏନି। କବି ପାଇଁ ସବୁବେଳେ ସବୁ କଥା ସୁନ୍ଦର। ସେଇ ସୌନ୍ଦର୍ଯ୍ୟର ତରଙ୍ଗ ଭିତରେ ଆବଦ୍ଧ ହେଇଥିବା ମନ କାହାର ନା ଶ୍ୱେତବାହନଙ୍କର। ତେବେ ପଦ୍ମା କିନ୍ତୁ ବିବାହ ପାଇଁ ବର୍ତ୍ତମାନ ଉତ୍ସୁକା ନୁହନ୍ତି, କାରଣ ତାଙ୍କର ପିତା ହେଉଛନ୍ତି ଅନ୍ଧ। ଏହି ପରିସ୍ଥିତିରେ ଏହି ସ୍ଥାନରେ ସେ ତାଙ୍କର ବିଷୟବସ୍ତୁକୁ ରଖିଛନ୍ତି। ଏହି ପ୍ରସଙ୍ଗର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚାସୀନ ହେବେ ଗାୟକ ଗୌରବ ବନମାଳୀ ଓଝା, ଗାୟକ କଳାବାରିଧି ସୁଶାନ୍ତ ପାଢ଼ୀ ବର୍ତ୍ତମାନ ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଜିର ପ୍ରାର୍ଥନା ଚ୍ୟାନେଲ ପବିତ୍ର ସାହିତ୍ୟ ଦରବାର ଏ ମଞ୍ଚରେ ଉପସ୍ଥିତ ଏ ଯେଉଁ ବାଦପାଲାର ଆୟୋଜନ
କରାହେଇଛି, ଆଜ୍ଞା,
କରାଯାଇଛି, ଆମର ପ୍ରତିବାଦୀ ଗାୟକ ବନ୍ଧୁ ଉପସ୍ଥିତ ଅଛନ୍ତି ଗାୟକ କଳାବାରିଧି ସୁଶାନ୍ତ ପାଢ଼ୀ ମହୋଦୟ, ବିଚାରକ ଅଛନ୍ତି ଆମର ସମୀକ୍ଷକ ଅତିପ୍ରିୟ ନମସ୍ୟ ପଦ୍ମନାଭ ତ୍ରିପାଠୀ ମହୋଦୟ।
ପାଢ଼ୀ ମହୋଦୟ,
ଏ ଯେଉଁ ବ୍ୟବସ୍ଥା ଲାଗିଲା, ଅଧିକା ଗପଟପ କରିବା ପାଇଁ ସମୟ ନାହିଁ। ସେଇ ବିଶ୍ୱ ଚିନ୍ତାମଣି ସର୍ବାନ୍ତରଜାମି ବିଶ୍ୱନିୟନ୍ତା ପରମବ୍ରହ୍ମ ସତ୍ୟ ନାରାୟଣ ଦାରୁ ବ୍ରହ୍ମ ଯୋଗା କାଳିଆ ଶାନ୍ତ ସମସ୍ତଙ୍କର ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ସକଳ ଜନଜନମାନଙ୍କର ଶାନ୍ତି ମଙ୍ଗଳ ବିସ୍ତାର କରିଥାନ୍ତୁ। ଇଏ ବିଶ୍ୱ ଶାନ୍ତିରସ୍ତୁ, ପ୍ରଭୁଙ୍କର ସଦିଚ୍ଛା ହିଁ ପୂର୍ଣ୍ଣ ହେଉ। ଏହି ପ୍ରୀତ୍ୟର୍ଥେ ବୋଲ ସର୍ବେ ମହାପ୍ରେମାନନ୍ଦ ଏକବାର ଧନରେ ରହ ରହ।
ପ୍ରଶ୍ନ,
ଆଜିର ପ୍ରସଙ୍ଗ
ପ୍ରଶ୍ନଟିଏ ଅଛି
ଆମ ଉପରେ ଗୋଟେ ପ୍ରଶ୍ନ ଅଛି
ଆଜ୍ଞା।
ଧନ, ଏ ଯୋଉ ଜଙ୍ଗଲ ମଧ୍ୟରେ
ଚଣ୍ଡୀ ମନ୍ଦିର ଅଛି,
ମଗଧ ରାଜକୁମାରୀ ଶ୍ଵେତପଦ୍ମା ମା ଭଗବତୀ ଆରାଧନା କରୁଥାଏ, ସେବା ପୂଜା କରୁଥାଏ। ସେ ଜଙ୍ଗଲର ନାମ କଣ? ସେ କାନନର ନାମ ବନ୍ଧୁ ଜାଣିଥାଅ, ନ ଜାଣିଥିଲେ ମନେ ରଖ, ଆଉ ଜାଣିଥିଲେ ତ୍ରୁଟି ଧର। ସେ କାନନର ନାମ ହେଲା ଶାଣ୍ଡିଲ୍ୟ କାନନ। କାରଣ ଶାଣ୍ଡିଲ୍ୟ ଋଷିଙ୍କର ଅବସ୍ଥାନ ହେତୁ ତାଙ୍କ ନାମ ଅନୁସାରେ ସେ କାନନର ବା ଜଙ୍ଗଲର ନାମ ଶାଣ୍ଡିଲ୍ୟ କାନନ ହେଲା। ହେ ହେ ପୁଅ, ସାନ ଭାଇ ତ ହବ, ଯିଏ ଯାହା ଗାଉଛି, ଯିଏ ଯାହା କହୁଛି, ଇଏ ସବୁ ଅଭ୍ୟାସ ଭିତରର କଥା। ଖାଲି ଗାଇଗଲେ କିଛି କହିଗଲେ ମନୋଜ୍ଞ ହିସାବରେ ସେଇଟା କଥା ହବନି। ଇଏ ହଉଛି ପାଲା ଦରବାର। ପ୍ରାପ୍ନୋତି ଲାବଣ୍ୟ ମୂର୍ତ୍ତି ଇତି ପାଲା ଶବ୍ଦ ବିଧୀୟତେ। ଧନରେ ପାଲା ତ ପାଲା, ସେ କୁଁ କୁଁ ଭିନ୍ନେ ଧନ, ଇଏ କୁଁ କୁଁ ଭିନ୍ନେ। ଝିଅ ଶିବ ଚଣ୍ଡୀ ମନ୍ଦିରରେ ମା ଚଣ୍ଡୀଙ୍କର ସେବା କରୁଛି, ଏତେବେଳେ ପୁଣି କାନ୍ଦି ପକଉଛି, ହସି ପକଉଛି। ଆମର କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି
ମହାପାତ୍ର।
ଏ ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ମହାକାବ୍ୟରେ ଏ ଯୋଉ ପଦ ଆଜ୍ଞା ଉଲ୍ଲେଖିତ ହେଲା, କାହା ଉଦ୍ଦେଶ୍ୟରେ ହେଇଛି? ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ ସେହି ଏହି କଳା ବିଚାର। କିନ୍ତୁ ଚଣ୍ଡୀ ମନ୍ଦିରରେ ସେବା କରୁଥିବାର ଯେଉଁ ଝିଅ, ତା ହସ ଭିତରର କଥା ନୁହେଁ। ଯେଉଁଠି ଝିଅଟିଏ ହସି ଦଉଥାଏ, ତତକ୍ଷଣାତ କାନ୍ଦି ପକଉଥାଏ, ସେତେବେଳେ ସେ ଝିଅର ଲକ୍ଷଣରେ ଭୂତୋନ୍ମାଦ ରୋଗ ଆଜ୍ଞା ପ୍ରମାଣ ହେଇଥାଏ। ଖାଲି ଗାଇ ଗଲେ କହିଗଲେ ଭାଇ ଚଳିବ ତ ନାହିଁ। ପ୍ରାର୍ଥନା ମଞ୍ଚର ପାଲା ବିଚାରରେ ଥାଏ। ହଉ, ଯାହା ଯାହା ନ୍ୟାୟ ମାନ ମୋ କହିଲେ ସାନ ଭାଇ, ଏହିଠାରୁ ଆଗକୁ ଯେ ଓଝା ଯାଉଛି ଧାଇଁ। ହଉ, ବିଦଗ୍ଧ ମଣ୍ଡଳୀ ଯେତେ ଶୁଣୁଥିବେ ରହି, ସର୍ବଜନେ ଦୟା କରନ୍ତୁ ମା ଚଣ୍ଡିକାଇ। ମା ଭଗବତୀ ସେବାରେ ମଗନା ରାଜକୁମାରୀ ଶ୍ଵେତପଦ୍ମା ଇତି ଅବସରେ ଆଜ୍ଞା ମଣିପୁର ଯୁବରାଜ ଶ୍ୱେତବାହନ ଅନତି ଦୂରରୁ ଦେଖନ୍ତି, କେତେ ଚୌପଦୀ ହେଇଯାଇଛି, କେତେ ବର୍ଣ୍ଣନା ହେଇଯାଇଛି, କିନ୍ତୁ କଥାର ମୀମାଂସା ପ୍ରଥମ ଥାକରେ ଯେତିକି ଯିବା କଥା ସେତିକି ହେଇନି।
ହେଲା ଯୁବରାଜ ବାହନ
ବାବୁ, ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ଯେତେବେଳେ ଝିଅଟାକୁ ପୁଅ ଦେଖେ, ରାଜକୁମାରୀ କି ଯୁବରାଜ ଦେଖିଲେ, ଆଉ ତାଙ୍କର ରୂପରେ ବିମୁଗ୍ଧିତ ଅବସ୍ଥାରେ ପଚାରି ଦେଇଛନ୍ତି ପରିଚୟ କଥା ନୁହଁ କି?
ପରିଚୟ
ଇଏ ପରିଚୟ ମାଗନ୍ତି, ପରିଚୟ ଭିତରେ ପଦଟା କେମିତି ରହୁଛି, କଥୋପକଥନ କଣ, ଯେତିକି ଯଥୋଚିତ ଆବଶ୍ୟକ ସେତିକି କହି ଚାଲିବା। ଯାଜପୁର ଜିଲ୍ଲା କୁଆସରପୁର ବିରଜା ମଣ୍ଡଳ କବି ମଞ୍ଜୁଳ କବି ବସୁ। ଗୋଟାଏ ପଦ ଆଜ୍ଞା ଏଇ ଜାଗାରେ ଆବଶ୍ୟକ ହେଇଛି।
ଆସୁ ରାଗ
ରାଗ ହେଲା ଚୋଖୀ। ବାବୁରେ, ଏଇ ଜାଗାରେ ରାଜକୁମାରୀ ଅପରିଚିତା ନୁହଁ କି? ସେ ଅପରିଚିତା ଝିଅକୁ ସୁନ୍ଦର ରୂପବତୀ, ଗୁଣବତୀ, ଚରିତ୍ରବତୀ, ନୀତିଶୀଳା ଝିଅଟେ, ଯିଏ ତାଙ୍କର ବାପାଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମା ଭଗବତୀ ଦରବାରରେ ଉପସ୍ଥିତ ହୁଅନ୍ତି, ନିତ୍ୟ ଅଭ୍ୟାସ କର୍ମ ଧର୍ମ ରୂପେ ବରଣ କରି ନେଇଛନ୍ତି ସେବା। ପଚାରିଦେଲେ ଅମର୍ତ୍ୟ ଦୁର୍ଲଭା ବାମା। ହଁ, ଅପରିଚିତ ତ?
ହଉ ହଉ।
ଅମର୍ତ୍ୟ ଦୁର୍ଲଭା ବାମା ବନଦେବୀ ମନୋରମା, କିଏ ଗୋ କଳ୍ପନା ଲୋକ ସୁର ସୁନ୍ଦରୀ?
ବନ କଳ୍ପନା ଲୋକ
ଅଇ ଭଦ୍ରେ କସ୍ତ୍ୱମ୍ କସ୍ତ୍ୱମ୍ ହେ ଚାରୁଶୀଳେ, ଅଇ ଭଦ୍ରେ କିଏ ତୁମେ?
କିଏ ତୁମେ? କିଏ ତୁମେ? ଭଦ୍ରେ କିଏ ତୁମେ?
ତୁମେ କି ଅଳକାପୁରୀ ପୁଷ୍ପ ମଞ୍ଜରୀ? ଏ ନିଘୋଡ଼ ଜଙ୍ଗଲ ଭିତରେ ଏକାକିନୀ ଅବସ୍ଥାରେ କିଏ ତୁମେ?
ଭିତରେ
ମତେ ବଡ଼ ଆଶ୍ଚର୍ଯ୍ୟ ଲାଗିଛି।
ଲାଗିଛି।
ଆଉ ବିଜେ କଲ କାହୁଁ ରୂପସୀ, ମଳିନ ପଡ଼ିଛି କିମ୍ପା ମୁଖ।
ହଁ, ତୁମର ପରିଚୟ ମତେ ପ୍ରଦାନ କର।
ଏ ଝିଅ ଉତ୍ତର କରୁଛି, ହେ ମହତ, ହେ ଭଦ୍ର, ହେ ବୀର ପୁଙ୍ଗବ, ବାସ୍ତବ ମହତ ହୃଦ,
କଣ କହିଲା? ସେଇଠିର ଭଦ୍ର କେ ତୁମ୍ଭେ ନେତ୍ର ସମ୍ପଦ,
କେ ମୋର ନେତ୍ର ସମ୍ପଦ, ଆଉ ଏ କୁତ୍ସିତ ଏ ମୋର ରାଜ୍ୟେ କୃପା ବିତର। ବାସ୍ତବ ତୁମ୍ଭ କଳ୍ପନା, ମୁଁ ବରା ରୋହା ବରା ନନା, ହେଲେ ହେ ବନ ଛୁରୀ ଅନା ମୁଜେ ରୂପ ଆକର।
ବନ ଛୁରୀ ରୂପ ଆକର
ଆପଣଙ୍କର କଥା ସତ୍ୟ, ଆପଣ ମହତ, ଆପଣଙ୍କର ଚିନ୍ତାଧାରା ବାସ୍ତବ।
ସତ୍ୟ ମହତ ବାସ୍ତବ
ଆପଣ ମୋ ପ୍ରତି ଯେଉଁ ଅନୁରକ୍ତ ରହି ଯେ ପ୍ରକାରର ପରିଚୟ ମାଗୁଛନ୍ତି, କିନ୍ତୁ ମୁଁ ଦୁଃଖିନୀଟିଏ।
ପରିଚୟ ପଚାରିଲେ ଦୁଃଖିନୀ
ଏ ସଂସାରରେ ଦୁଃଖ ରୂପକ ସମୁଦ୍ରରେ ମୁଁ ଭାସି ଯାଉଛି, ଆହା କହିବାକୁ କେହି ସାହା ନାହିଁ। ବନରେ ଫୁଟି ବନ ଫୁଲ ଛୁରୀ ଅନା ଫୁଲ ଯେମିତି ସେ ବନରେ ଝଡ଼ି ପଡ଼େ, କୌଣସି ଦେବତାର ସେବାରେ ଆସେ ନାହିଁ।
ଆସେ ନାହିଁ
ସମସ୍ତ ରୂପ ଯୌବନ ସୁନ୍ଦରୀ ମାପଣ ମୋର ଥାଇ ମଧ୍ୟ ମୋ ଜୀବନରେ ଏ ଜନ୍ମରେ କୌଣସି ପୁରୁଷର ସେବାରେ ମୁଁ ଲାଗିପାରିବି ନା।
ମଧ୍ୟ
ୟାର କାରଣ ପୁଚ୍ଛା କରନ୍ତେ ଯୁବରାଜ, ହେନେ ମାନେ ଝିଅ ପୂର୍ବରେ ଘଟି ଯାଇଥିବା ସମସ୍ତ ଦୁଃଖ କାହାଣୀ ମାନ
ହେଇ
କହିଲେ,
ପରିଷ୍କାର କରି ଗୋଟି ଗୋଟି ବୁଝେଇଦେଲେ।
ବୁଝେଇଦେଲେ।
କହିଲେ ଆଜ୍ଞା ଏମିତି ମୋ ବାପା ଦିନେ ମୃଗୟାକୁ ଯାଇ ମାତଙ୍ଗ ଋଷିଙ୍କର ଦ୍ୱାରା ମୃଗ ଅଭିଶପ୍ତ ହେଲେ, ସିଏ ଅଭିଶାପ ପ୍ରାପ୍ତ ହେଲେ ମୃଗ ଶିଶୁ ହତ୍ୟା କରିଥିବା ଅପରାଧରେ।
ଯାଇ ଦ୍ୱାରା ଅଭିଶପ୍ତ ହେଲେ। ହେଇ
ସେଇ ଅଭିଶାପ ହେତୁ ମୋ ବାପା ହେଲେ ଚକ୍ଷୁହୀନ, ତାଙ୍କର ନଷ୍ଟ ହେଲା। ବଡ଼ କାତର ପ୍ରାର୍ଥନା କରିବାରୁ ଋଷି କହିଥିଲେ ଗୋଟେ ଉପାୟ ଆଜ୍ଞା।
ହେଇ
କଣ ନା, ଯଦି କେହି ମହତ ଛୁଆ ପାତାଳପୁର ଯାତ୍ରା କରି ନାଗଜ୍ୟୋତି ଆଣି
କଣ ସେ ଉପାୟ? ଛୁଆ କରି ଆଣି
ମୋ ବାପାଙ୍କ ଚକ୍ଷୁରେ ସ୍ପର୍ଶ କରେଇ ପାରେ, ମୋ ବାପା ଯଦି ଚକ୍ଷୁ ଉଷ୍ମାନ ହେବେ, ଦୃଷ୍ଟି ଶକ୍ତି ଫେରି ପାଇବେ, ମୋ ବାପାଙ୍କର ତ୍ରିବାର ଶକ୍ତି ସେଇ ମହତ ପୁଅ ହାତରେ ମତେ ଟେକି ଦେବେ। ଇଏ ତ ହଉଛି ପଣ୍ଡିତ ସମୁଦାୟ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ କଥା। କିଏ କାହିଁକି ପାତାଳପୁର ଯିବ ନା ନାଗଜ୍ୟୋତି ଆଣିବ ଆଉ ମୋ ବିବାହ ସମ୍ଭବ ହବ, ପିତା ଦତ୍ତ କନ୍ୟା। ଏଣୁ ଆପଣ ମୋ ଆଶା ବର୍ଜନ କରନ୍ତୁ ହେ। ପରସ୍ପର ରୂପର, ପରସ୍ପର ଗୁଣର, ପରସ୍ପର ନୀତିଶୀଳର, ପରସ୍ପରକୁ ପାଇବା ପାଇଁ ମନ ଭିତରେ ଯେଉଁ ବ୍ୟାକୁଳତା, ଇଏ ଭାବଟା ସୃଷ୍ଟି ହେଇଛି, ହୟତ କାର୍ଯ୍ୟକାରୀ ହେଇପାରି ନାହିଁ।
ହେଇ ପାଇଁ ହେଲା ନାହିଁ।
ଏ ଭାବ କାହିଁକି ସୃଷ୍ଟି ହେଲା ଆପଣମାନେ ଲକ୍ଷ୍ୟ କରିବେ।
କାହିଁକି?
ଆପଣମାନଙ୍କର କାବ୍ୟ ବିଦଗ୍ଧ ଚିନ୍ତାମଣି, କବି ହେଲେ ତିଳକ କବି ଅଭିମନ୍ୟୁ ସାମନ୍ତ। ଅଭିମନ୍ୟୁ ସାମନ୍ତ ସିଂହାର କଣ ଲେଖିଦେଲେ?
କଣ କହିଲେ ସେ?
କହିଲେ ପୁଅରେ ପଦଟିଏ ପଦଟିଏ, ଇଏ ସମାନ ବୟ ବୁଦ୍ଧି ଶୋଭା ଗୁଣ,
ଏଇ ହଉ ହଉ। ସମାନ ବୟ ବୋଧେ ଶୋଭା ଗୁଣ,
ଇଏ ସମାନ ବୁଦ୍ଧି ବୟ ଶୋଭା ଗୁଣ,
ବୟ ଶୋଭା ଗୁଣ, ସମାନ ବୟ ବୋଧେ ଶୋଭା ଗୁଣ,
ଇଏ ସ୍ୱଚ୍ଛ ଆରଦ୍ରା ସ୍ୱଭାବ ଲକ୍ଷଣ, ରସ ରତ୍ନ ଚିହ୍ନା ଗ୍ରାହିକା,
ଚିହ୍ନା ଗ୍ରାହିକା ଶକ୍ତି,
ଏତେ ଲକ୍ଷଣେ ଯୁକ୍ତ ଯେଉଁ ବ୍ୟକ୍ତି ସେ ସମ୍ବନ୍ଧ,
ସଂଯୋଗ
ଏ ସଂଯୋଗ ସମ୍ବନ୍ଧ, ଇଏ ହୃଦୟ ଜାତ ହୁଏ ପ୍ରଣୟ। ଏ ପଦେ ପଦେ କଥାରେ ତ ଆଜ୍ଞା ରାତି ରାତି ପାଲା, ସମୟ କାହିଁ?
କାହିଁ?
ସମାନ ବୟ ବୁଦ୍ଧି ଶୋଭା ଗୁଣ, ସ୍ୱଚ୍ଛ ଆରଦ୍ରା ସ୍ୱଭାବ ଲକ୍ଷଣ, ରସ ରତ୍ନ ଚିହ୍ନା ଗ୍ରାହିକା ଶକ୍ତି, ଏତେ ଲକ୍ଷଣେ ଯୁକ୍ତ ଯେଉଁ ବ୍ୟକ୍ତି, ସଂଯୋଗ ସମ୍ବନ୍ଧୁ ହୃଦୟ ଜାତ ହୁଏ ପ୍ରଣୟ ବିଧୁ।
ଗୁଣ। ଲକ୍ଷଣ। ଶକ୍ତି। ବ୍ୟକ୍ତି। ପ୍ରଣୟ ବିଧୁ।
ବନ୍ଧୁ, ପାତାଳପୁର ପରସ୍ପରକୁ ପରସ୍ପର ପାଇବେ, ଲାଳସା ଅଛି।
ଏଇ। ପାଇବେ।
ରାଜକୁମାରୀ ତାଙ୍କ ମାର୍ଗ ଅନୁସରଣ କଲେ, ଗୃହକୁ ଫେରିଲେ।
ଫେରିଲେ।
ଇଆଡ଼େ ଯୁବରାଜ ବିଚାର କଲେ ପାତାଳପୁରକୁ ଯାଇ ନାଗଜ୍ୟୋତି ଆଣିବାକୁ ହବ।
ଯାଇ। ହବ।
ପାତାଳପୁର କେଉଁଠି?
କେଉଁଠି?
ସେ ପାତାଳପୁରକୁ ପ୍ରବେଶ କରିବା ପାଇଁ ରାସ୍ତା କୋଉଠି ଅଛି?
ଅଛି।
ମୋ ବନ୍ଧୁ ଜଣେ ଧୁରୀଣ ଗାୟକ, ଗାୟକ କଳା ବାରିଧି, ତାଙ୍କର ଉପାଧି କି ଉପମା ନାହିଁ।
ଏଇ। ନାହିଁ।
ସାନ ଭାଇ ବନ୍ଧୁ ମୋର ଆସିବେ, ଇଏ ପାତାଳପୁରକୁ ରାସ୍ତା କୋଉଠି ଅଛି ସେ କଥାଟା ସେ ପ୍ରମାଣ କରି କହିବେ।
କହିବେ।
ଧନରେ ଆଉ ପଦେ ଦୁଇ ପଦ କହିବା।
ହଉ ହଉ।
ପରସ୍ପର ନିଜ ନିଜ ମାର୍ଗ ଅନୁସରଣ କଲେ।
କଲେ।
ଯାଉ ଯାଉ ସାରଥି ସହ ଅନତି ଦୂରରୁ ଅତର୍କିତ ଭାବରେ ହଠାତ୍ ଇଏ କରୁଣ କାତର ଚିତ୍କାର ତରୁଣୀର ସ୍ୱନ ଶୁଣିବାକୁ ମିଳିଲା।
ଆଉ।
ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ, ରକ୍ଷା କର।
କିଏ କୋଉଠି ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଯେତେବେଳେ ଗୋଟେ ଧ୍ୱନି ଯୁବରାଜଙ୍କର କର୍ଣ୍ଣ
ଭାସି ଆସିଲା,
ଗହର ଭେଦ କଲା,
ସ୍ତବ୍ଧ କଲା କର୍ଣ୍ଣକୁ।
ଏଇ।
ନୁହଁ କି? ଯେଉଁ ଦିଗରୁ ଏ ଶବ୍ଦଟା ଭାସି ଆସୁଥିଲା, ସେଇ ଦିଗକୁ ଲକ୍ଷ୍ୟ କରି ବୀର ପୁଙ୍ଗବ ଅସ୍ତ୍ର ଧାରଣ ପୂର୍ବକ ଧାବମାନ ହେଲେ ଦ୍ରୁତ ଗତିରେ।
ବାସ୍। ଥିଲା।
ପଦଟେ ଉଦ୍ଧାର କରିଦଉଛି।
ହଉ ହଉ।
ଆପଣମାନଙ୍କର କାବ୍ୟ ହେଲା ଇନ୍ଦୁମତୀ, କବି ହେଲେ ନାରୀ କବି ଅପର୍ଣ୍ଣା।
ଇନ୍ଦୁମତୀ।
ବାସ୍ ବାସ୍।
ଆଜ୍ଞା, ଖଣ୍ଡେ ଦୂର ଯାଇ ଦେଖିଲେ ଅଦୂରେ କେ ରାକ୍ଷସ ଦୁରାଚାର। କଳା କରେ ରାହୁ ଗ୍ରାସିଲା
ପରାଏ, କଳା କରେ ରାହୁ ଗ୍ରାସିଲା ପରାଏ।
ଧରିଲେ ଯୋଷା କର। ବୀରପନ୍ତେ ଯୁବା ଧମନୀରେ ଉଷ୍ମ ରକ୍ତ ସ୍ରୋତ ଗଲା ବହି। ଆମନ୍ତି କାର୍ମୁକ ଡାକିଲେ
ଅଦୂରେ, କାର୍ମୁକ ଡାକିଲେ ଅଦୂରେ,
ଆମନ୍ତି ହେ ଭୟ ନାହିଁ, ଭୟ। ଦ୍ରୁତ ଗତିରେ ଧାବନ କରି ଦେଖିବା ପାଇଁ ପାଇଲେ କେହି ଗୋଟେ ବନଚର ଷଠ, ସେ ଆଜ୍ଞା ଏକ ଅପୂର୍ବ ରୂପବତୀ ବାଳା ପ୍ରତି ଆକ୍ରମଣ କରିଛି।
କରିଛି।
ଯୌବନ ଧନକୁ, ସତୀତ୍ୱ ଧନକୁ ଲୁଣ୍ଠନ କରିବା ପାଇଁ ଆକ୍ରମଣ କରିଛି। ଯେନ ତେନ ପ୍ରକାରେଣ ଯଥାଶକ୍ତି ପ୍ରୟୋଗ କରି ସେ ଦୁଷ୍ଟ ଅଶିଷ୍ଟାଚାର ନଷ୍ଟ ବର୍ବର ମୂଢ଼କୁ ଦମନ ପୂର୍ବକ ଏ ଝିଅଟିକି ଉଦ୍ଧାର କଲେ। ଝିଅଟିକି ଯେତେବେଳେ ଉଦ୍ଧାର କଲେ,
କଲେ।
ଝିଅଟି ଆଜ୍ଞା ଉଦ୍ଧାର ପାଇଛି ସତ, କିନ୍ତୁ ଚେତା ଶୂନ୍ୟ।
ଉଦ୍ଧାର
ଯାହା ହଉ, କୌଣସି ପ୍ରକାରରେ ନିର୍ଝରିଣୀ ଜଳ ସିଞ୍ଚି ଝିଅଟିକି ଚେତା କରେଇଲେ। ପରିଚୟ ଯେତେବେଳେ ମାଗିଦେଲେ, ହିନିମାନି ଦେଖିଲା ତା ସମ୍ମୁଖରେ ସୁନ୍ଦର ଅପୂର୍ବ ଯୁବକ। ଆପଣମାନଙ୍କର କାବ୍ୟ ହେଲା ପ୍ରଣୟ ବଲ୍ଲରୀ, ସ୍ୱଭାବ କବି ମେହେର କହିଲା। ଝିଅଟି ଆଖି ଖୋଲି ଯେତେବେଳେ ଦେଖିଲା, ତାକୁ ଯିଏ ଉଦ୍ଧାର କରିଛନ୍ତି, ସୁରକ୍ଷା ଦେଇଛନ୍ତି, ସେ କେମିତି କାମ
ଦେଖିଲା।
କେମିତିକା?
ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ,
ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ,
ସୁନ୍ଦର ଯୁବକ, ଏକ ଅପୂର୍ବ ସୁନ୍ଦର ରୂପବନ୍ତ ଯୁବକ ପ୍ରବର ଉପସ୍ଥିତ ଅଛନ୍ତି।
ଦେଖାଯାଉଛନ୍ତି କେମିତି? ଅଙ୍ଗବନ୍ତ।
ରହ, ଆଉ ସମୟ ନାହିଁ।
ନାହିଁ।
ଏଇଠି ପରିଚୟ ମାଗିଲେ ଯୁବା। ଯେତେବେଳେ ଯୁବା ପୁଙ୍ଗବ ପରିଚୟ ମାଗନ୍ତି, ଯିଏ ଇହ ପରକାଳର ଦେବତା, ଯାହାକୁ ଇଏ ଉଦ୍ଧାର କରିଥିବା ହେତୁ ସତୀତ୍ୱ ସମ୍ପଦ, ଜୀବନ, ଯୌବନ, ଧନ, ପରାକ୍ରମ ଯାହାର ସୁରକ୍ଷା ଭିତରେ, କାୟ ମନ ବାକ୍ୟରେ ତାଙ୍କୁ ପତିତ୍ୱରେ ବରଣ କରି ପରିଚୟ ଦେବା ପାଇଁ କୁଣ୍ଠାବୋଧ ନାହିଁ।
ଏଇ।
ଡାକିଲା, ହେ ଭଦ୍ର, ଆମର ଘର ହଉଛି ପାତାଳପୁର। ମୁଁ ନାଗରାଜା ଅନନ୍ତଙ୍କର କନ୍ୟା, ହୟତ ମର୍ତ୍ତ୍ୟପୁରକୁ ଭ୍ରମଣ କରିବା ପାଇଁ ଆସିଥିଲି। ଏଡ଼େ ବଡ଼ ଆପଣ ଉପକାର ମୋର କରିଛନ୍ତି। ହେ ମହତ, ଦୟା କରନ୍ତୁ, ମୋ ସାଥିରେ ଯାଇ ଯଦି ଆମ ରାଜବାଟୀରେ ମୋତେ ପହଞ୍ଚେଇ ଦିଅନ୍ତେ, ପହଞ୍ଚେଇ ଦେଲେ ମୁଁ ଆପଣଙ୍କର ଋଣ ପରିଶୋଧ ନିମିତ୍ତ ଆପଣଙ୍କୁ ଏକ ପୁରସ୍କାର ଦେବି। ରହ, ମନ ଯାହା ଚିନ୍ତା କରେ ଫଳ ସେଇଆ ଫଳିଥାଏ। ଏ କଥା ତ ଶ୍ରୀମଦ୍ ଭାଗବତରେ ଅଛନ୍ତି, ବହୁତ କଥା ହେଇଯାଇଛି। ଏ ଝିଅକୁ ସାଥିରେ ଧରି ପାତାଳପୁରକୁ ଆଜ୍ଞା ଶ୍ୱେତବାହନ ଗମନ କଲେ। ହଉ, ଏବେ ଯାଉଛି ତୁମ୍ଭ ପାଶରୁ ପକାଉଥିବ। ଭାଗ୍ୟେ ଥିଲେ ତୁମ୍ଭ ଭେଟ ହେବା ଦିନ, ଯାଉଛୁ ତୁମ୍ଭ ପାଶରୁ ପକାଉଥିବ।
ଆପଣମାନେ ଶୁଣିଲେ ବାଦୀପାଲା ପ୍ରସଙ୍ଗ ଶ୍ଵେତପଦ୍ମା, ଏହାର ପ୍ରଥମ ଭାଗ। ଦୁଇ ଜଣ ପାଲା ଗାୟକ ଗାୟନ କଲେ। ପ୍ରଥମ ପର୍ଯ୍ୟାୟରେ ଗାୟକ କଳାବାରିଧି ସୁଶାନ୍ତ ପାଢ଼ୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଗୌରବ ବନମାଳୀ ଓଝା। ଏ ପ୍ରସଙ୍ଗରେ ଆମେ ଜାଣିଲୁ ରାଜା ଚନ୍ଦ୍ରଭାନୁ ଅଭିଶପ୍ତ ଅନ୍ଧ, କନ୍ୟା ପଦ୍ମା ପିତାଙ୍କୁ ଉଦ୍ଧାର କରିବା ପାଇଁ ସଂକଳ୍ପବଦ୍ଧା ଏବଂ ମଣିପୁର ରାଜକୁମାର ଶ୍ୱେତବାହନ ପଦ୍ମାଙ୍କର ପ୍ରେମରେ ଆବଦ୍ଧ ଏବଂ ତାଙ୍କ ପିତାକୁ, ପିତା ଚନ୍ଦ୍ରଭାନୁଙ୍କୁ ଅନ୍ଧତ୍ୱରୁ ମୁକ୍ତି କରିବା ପାଇଁ ମଧ୍ୟ ସଂକଳ୍ପବଦ୍ଧ। ପଥ ମଧ୍ୟରେ ସେ ନାଗଲୋକର କନ୍ୟା ମଣିମାଳାକୁ ଉଦ୍ଧାର କରିଛନ୍ତି କୌଣସି ଆକ୍ରମଣକାରୀର କବଳରୁ ଏବଂ ବାଟ ଫିଟି ଯାଇଛି, କେମିତି ସିଏ ପହଞ୍ଚିବେ ନାଗଲୋକରେ। ଇଏ ପ୍ରସଙ୍ଗ ଭିତରେ ଗୋଟେ ସୁନ୍ଦର କଥା ଆମେ ଦେଖିଲୁ। ଉଭୟ ଗାୟକଙ୍କ ନିକଟରେ ଯେଉଁ ସୌନ୍ଦର୍ଯ୍ୟ ବର୍ଣ୍ଣନା ହେଇଛି ନାୟିକାମାନଙ୍କର ବା ଏଇ ଯେଉଁ ପଦ୍ମାର, ସେଥିରେ ଅଳଙ୍କାର ବା ଅଳଙ୍କୃତି ନାହିଁ, ସ୍ୱଭାବ ସୁଲଭ ସୌନ୍ଦର୍ଯ୍ୟର ବର୍ଣ୍ଣନା କରାଯାଇଛି। ଇଏ ଶ୍ଵେତପଦ୍ମା ପ୍ରସଙ୍ଗର ପ୍ରଥମ ଭାଗ ଏଇଠି ସମାପ୍ତ ହେଉଛି। ଆମେ ଆଜି ପାଇଁ ବିଦାୟ ନେବା। ପୁଣି ଦ୍ୱିତୀୟ ଭାଗକୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଏବଂ ଆପଣମାନଙ୍କର ଅନ୍ତରର ମନ୍ତବ୍ୟ ପ୍ରକାଶ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ